ଏଇଟା କାହାର କେଜାଣି, ସେ ତାର ସେ ଦେଇଗଲା, ମୋରି ନାଁ ଥିଲା। ମୁଁ ତାକୁ ନ ରଖିଥିଲେ ଭଲ ହେଇଥାନ୍ତା, ରଖିଥିଲି। 1000 ଟଙ୍କା ଦାମ, ଫ୍ଲିପକାର୍ଟରେ ଚେକ୍ କଲା 1000 ଟଙ୍କା ଦାମ। କୋଉଠୁ ପାଇଲୁ ଏଇଟା?
ସେଇଠି ପଡ଼ିଥିଲା।
ତୁ ଖାଉଛୁ ସଫଲ ସତରେ? ଖାନା ବି ମୁଣ୍ଡ ବୁଲେଇବ।
ମୁଣ୍ଡ ବୁଲୁକା।
କିଛି ହେବନି ତୋର। ତୁ ଖାଉଛୁ ତାହେଲେ ସଫଲ? ଏ ଅନା, ତାପରେ ମୁଣ୍ଡ ବୁଲେଇବା, ଘରକୁ ଯାଇପାରିବୁନି। Hey guys, good morning, welcome to my new vlog. Guys, ଏখানে ବିଲରେ ଥିଲି, ପାଣି ମଡ଼ା ହେଉଛି। କୁହନା ଯେଉଁ ହଇରାଣ, ମାନେ କିଛି ଦିନ ତଳେ ଦେଖିଥିଲେ ଗୋଟେ ଫାଷ୍ଟ ମେସିନ୍ଟା ପୋଡ଼ି ଯାଇଥିଲା, ତାପରେ ପୁଣି ଆଉ ଗୋଟେ ବି ପୋଡ଼ି ଯାଇଛି। ଯେଉଁଟା ପୁରୁଣା ଆଣିଥିଲୁ, କିଣିକି ଆଣିଥିଲୁ, ସେଟା ବି ପୋଡ଼ିଗଲା। ବାକି ଏଖୁଣା ଯେଉଁ ପାଣି ମଡ଼ଉଛୁ, ସେପଟ ବିଲରୁ ଆଣୁଛୁ, ତାଙ୍କ ବିଲରୁ। ତାଙ୍କର ସେଠି ବୋରିଂ ଅଛି ନା, ସେଇପଟୁ ଆଣୁଛୁ। ପୁରା ଲମ୍ବା ପାଇପ୍ ପକେଇ ଏତେ ବାଟ ଆଣିଛୁ। କୁହନା, ଦୁଇ ଦୁଇଟା ମେସିନ୍ ପଡ଼ିଗଲା। ତାପରେ ସେଠି ବି କ'ଣ ବୋର୍ଡ଼ ପାଖରେ କ'ଣ ହେଇଛି, କିଶନକୁ ଡାକିଛି, କିଶନ ଆସିକି ଦେଖିବ। ମାନେ ଏତେ ବିରକ୍ତି ଲାଗୁଛି, ଦୁଇଟା ମେସିନ୍ ପୋଡ଼ି ସାରିଲାଣି। ମାନେ ସେଇଟା ପୁରୁଣା ପାଇଁ ପଡ଼ିଗଲା କି ତାପରେ ଲାଇନ୍ ପ୍ରୋବ୍ଲେମ୍ ହେଉଛି, ମୁଁ ବି ଏତେ ଜାଣିପାରୁନି। କିଶନ ଆସୁ, ଦେଖିବା ଯାଉ କ'ଣ ହେଉଛି। ପୁଣି ଆଉ ସେ ପୁରୁଣା ମେସିନ୍ଟା ତାକୁ ଦେଇଦେବୁ। ଏକରେ ତ ଖରାପଟା, ତାକୁ ସଜାଡ଼ିଥିଲୁ, ସେ ପୁଣି ଖରାପ ହେଇଗଲା। ନୂଆଟା ହେବ ଯଦି ଆଣିବୁ, ନହେଲେ ଆଉ ଟୋଟାଲି ଭାରି ହଇରାଣ। ଏକରେ ତାକୁ ଗୋଟେ ମାଗିକି ଆଣିଥିଲୁ, ସେଇଟା ଖରାପ ହେଇଗଲା। ପୁଣି ଗୋଟେ କିଣିକି ଆଣିଲୁ, ସେଇଟା ବି ଖରାପ ହେଇଗଲା। କିଶନଟାକୁ ଘଣ୍ଟେ ହେଲାଣି କହୁଛି I ଜଲ୍ଦି, ତାର କେତେବେଳେ ଆସିବ ଠିକ୍ ଠିକଣା ନାହିଁ। 9ଟା ବାଜିଲାଣି ଆସି, ମୁଁ ତାକୁ 8ଟା ବେଳୁ ଫୋନ୍ କଲିଣି। ଖରା ହେଉଛି ଭଳିଆ କହିଲେ ଟୋଟାଲି ରହି ହେଉନି। ଆସିନେ ଖାଲି ଦେଖିଦେବ କ'ଣ ହେଇଛି। ଗଲା ଆଉଛି, ଘଣ୍ଟେ ହେଲାଣି, ତତେ କେତେବେଳେ ଫୋନ୍ କଲିଣି, ଶୋଇ ପଡ଼ିଥିଲି। ଚାଲ ଚାଲ, ଜଲ୍ଦି ଚାଲ। ଗାଜି ଗୋଟେ କିଶନ ଗୋଟେ କାମ୍ପା ନେଇକି ଆଇଛି। ଚାଲ ଚାଲ ଚାଲ, ଗରମ ହେଲାଣି ଭାରି ଜୋରେ। ସେଇଟା ଦେଖୁଛୁ ନା କ'ଣ ହେଇଛି ପୋଡ଼ିକି, ସେ ଡାଇରେକ୍ଟ କରିଦେଇଛି ଦିନ। ତାହେଲେ ଏଇଆ କରିବାକୁ ପଡ଼ିବ। ମତେ ଏଇଟା ଥାଉ ସେଇଭଳିଆ। ତବେ ଯାହା ସଜାଡ଼ିବା କଥା ସଜଡ଼ା ହେଇଗଲା, ଏବେ ସିଧା ଘରକୁ ଚାଲ, ଖରା ଜୋରେ ହେଲାଣି। I ତୁ ଏଇ କୁନା ଭଜା ଭାଜୁଛୁ?
ସେ ଭଜା କରିଥିଲା, ଦର ଭଜା କରିଥିଲା।
ଦର ଭଜା ସେ ଶିଖିନି ଦେ, ବାହାରେ ଭୋକ ଗଲାଣି। ସେଇଟା କାହାର କେଜାଣି, ନ ରଖିଥିଲେ ଭଲ ହେଇଥାନ୍ତା।
ସେଇ ବା, ସେ ଫେର ଯାଇ ସେ କୋରିଅର ବାଲା ପଚାରିବ ଫୋନ କରିକି, ସେ କହିବ ନା ମୁଁ ଏଇ ଜାଗା ଦେଇ ଆସିଛି ବୋଲିକି ଆଉ।
ସେଟା ଯାହାର ଦେଇଥିବ ଦେଇଥିବ, 1000 ଟଙ୍କା ଦାମ ଜାଣିଛୁ ନା?
ମୁଁ ତତେ କହିଲିନି 700 ଟଙ୍କା ହେଇଥିବ।
କାଇଁ ଗୋଟେ ପାର୍ସଲ ପଳେଇ ଆସିଛି, ଏଟା ଆମେ ବି ଅର୍ଡ଼ର କରିନୁ, ଆଉ ଗୋଟେ କାହାର। ମୁଁ ତାକୁ ରଖିଦେନି, ପ୍ରିପେଡ୍ କୋରିଅରଟେ ଥିଲା। ଦେଖାଉଛି ଗୋଟେ ଲେଡ଼ିଜ୍ ଡ୍ରେସଟେ, କୁର୍ତ୍ତାଟେ, ତା ଦାମ ହେଉଛି 1000 ଟଙ୍କା। ମୁଁ ଦେଖିକି ପାଗଳ ହେଇଗଲି। ଏଇଟା ଅଛି କାହାର କେଜାଣି, ମୋ ନମ୍ବର, ମୋ ଆଡ୍ରେସ୍ ପୁରା ମୋରି, କିନ୍ତୁ ମେହେନ୍ଦି ଡ୍ରେସଟା ଏଇଟା। ରୋଗାକୁ ଦେଇଦେବି, ରୋଗା 500 ଟଙ୍କା ଦେବୁ ଯଦି ନେଇଯିବୁ। ଏଇଟା କାହାର କେଜାଣି, ସେ ତାର ସେ ଦେଇଗଲା, ମୋରି ନାଁ ଥିଲା। ମୁଁ ତାକୁ ନ ରଖିଥିଲେ ଭଲ ହେଇଥାନ୍ତା, ରଖିଥିଲି। 1000 ଟଙ୍କା ଦାମ, ଫ୍ଲିପକାର୍ଟରେ ଚେକ୍ କଲା 1000 ଟଙ୍କା ଦାମ। ମେହେନ୍ଦି କୁର୍ତ୍ତାଟେ ଏଇଟା ଝିଅଙ୍କର। ପୁଅ ପିଲା ଡ୍ରେସଟା ହେଇଥିଲେ ଭଲ ହେଇଥାନ୍ତା, ଦେଖିଲା ବେଳକୁ ଝିଅ ପିଲା। ଥାଉ, ଏଇଟା ଯିଏ ଖୋଜିବ ଖୋଜିବ, ନହେଲେ ଏଇଭଳିଆ ରଖିଦେବୁ, ସରିଲା। ତ ଏ ଭଜା ହେଇଗଲା, ପଖାଳ, ତା ସହିତ ପୋଟଳ ଆଳୁ ଭଜା, ଆମ୍ବ। ତୁ ଯାଇଥିଲୁ କୁଆଡ଼େ ବି ସକାଳୁ? ସକାଳୁ କୁଆଡ଼େ ଯାଇଥିଲୁ? ମନ୍ଦିର ଯାଇଥିଲୁ? କି ମନ୍ଦିର? କି ମନ୍ଦିର? ଆଉ ଦୁଇ ଜଣ ଯାକ ମନ୍ଦିର ପଳେଇଥିଲ? ହୁଁ। ଗାଇଜ, ଆଜି ହେଉଛି ସାବିତ୍ରୀ ଓଷା, ସେଇଥିପାଇଁ ଚୁଇଁ ପୁରା ତା ମା ସହିତ ପଳେଇଛି ମନ୍ଦିର। ସକାଳୁ ପଳେଇଛି ମନ୍ଦିର, ଆସି ବୁଲି ପଳେଇ ଆସିଲେ। ତୁ ବି ଯାଇଥିଲୁ ସକାଳୁ? ବଡ଼ ଛୁଆଙ୍କର ମାରିବେ, ରଖ ଏଠି। କହିଲି ନା ରଖ, ରଖିଦେ ଚୁପ୍। ଭାଇ ମାରିବେ ଆସିକି ସାଇଜ ହେଇଯିବ ତ, ମୁହଁକୁ ମୁହଁକୁ ମାରିବେ, ରଖିଦେ ଚୁପକିନା। ଗାଇଜ, ଏଠି ବଢ଼ିଆ ହେଇଛି ନା, ଦୁଇଟା ଚେୟାର ପଡ଼ିଥିଲା, ତା ଦେହରେ ଗୋଟେ ପଟା ପକେଇ ଦେଇଛନ୍ତି। ଏଇଠି ବସି ତାସ ଖେଳ ହେଉଛି। ଗାଇଜ, ଏଇ ଜାଗାରେ କୁହନା ବଢ଼ିଆ ପବନ ଦେଉଛି, ପୁରା ଥଣ୍ଡା ଥଣ୍ଡା ପବନ ଦେଉଛି। ଆଉ ସିଆଡ଼ୁ ଗଲା ଯେଉଁ ଖରା ଗରମ ଟୋଟାଲ, ଏଇରେ ତ ଘରକୁ ପଶି ହେଉନି। ଏଇଠି ଟିକେ ବସିଛୁ ଗଛ ମୂଳେ, ବଢ଼ିଆ ପବନ ଦେଉଛି। ଏଇଠି ଯଦି ଶୋଇପଡ଼ିବ, ସାଙ୍ଗେ ସାଙ୍ଗେ ନିଦ ଲାଗିଯିବ। ଇଏ ତାର ଏଇଠି ବସି ଦୁଇ ଜଣ ଯାକ ମାମଲି କରୁଛନ୍ତି। ଗୋଟେ ତାସ ଧରି ମାମଲି କଲାଣି। ରଖିଦେ ତାସ, ରଖିଦେ। କାଳୁ ଥରେ ବଢ଼ିଆ ଶୋଇପଡ଼ିଛି, ପୁରା ରାସ୍ତା ମଝିରେ ଯାଇ ଶୋଇପଡ଼ିଛି। ପବନଟା ଦେଉଛି ନା, ତାଙ୍କୁ ବି ଥଣ୍ଡା ଲାଗୁଛି, ଗଛ ମୂଳେ ଆସି ଶୋଇପଡ଼ିଛି। କାଳୁ, କୋଉଠୁ ପାଇଲୁ ଏଇଟା?
ସେଇଠି ପଡ଼ିଥିଲା।
ତୁ ଖାଉଛୁ ସଫଲ ସତରେ? ଖାନା ବି ମୁଣ୍ଡ ବୁଲେଇବ।
ମୁଣ୍ଡ ବୁଲୁକା।
କିଛି ହେବନି ତୋର। ଗାଜନା ଗୋଟେ ସଫଲ ଏଠି ଥୁଆ ହେଇଥିଲା, ସିଏ ତାକୁ ନେଇ ଖାଇବ ବୋଲି ବାହାରିଲାଣି ବି। ସେଟା ମୁଣ୍ଡ ବୁଲେଇବ ବା? କିଛି ହେବନି, ସତରେ କିଛି ହେବନି। ତୁ ଖାଉଛୁ ତାହେଲେ ସଫଲ? ଏ ଅନା, ତାପରେ ମୁଣ୍ଡ ବୁଲେଇବା, ଘରକୁ ଯାଇପାରିବୁନି। ମାନେ ଏଡ଼ିକି ବୁକୁରେ ସିଏ ସଫଲ ଖାଇ ଉଡ଼ଉଛି, ପୁଣି ତା ଦେହରେ ମସଲା ବି ମିଶା ହେଇଛି। କାହିଁ ସେ ତାର ସବୁ ଖାଉଛି, ପାନ ଖାଉଛି, ଗୁଣ୍ଡି ଖାଉଛି, ଆଉ ସବୁ ଖାଉଛି। ସେଇଥିପାଇଁ ମୁଁ କହୁଛି ସଫଲଟା ତା ପାଇଁ ନର୍ମାଲ। ପାଇଲା ଏଇଠି ତାର ଖାଇଦେଲା ସାଙ୍ଗେ ସାଙ୍ଗେ। ତୋର କିଛି ହେବନି। ଆହୁରି ଗୋଟେ ଆଣିଛୁ, ବୁଝେ ଖୋଲୁନୁ। ଗାଜନା ଦୋକାନ ଯାଇଥିଲା, ସେ ମିନାଜି ନେଇକି ଆଇଛି। ଏଇଠି ଗୋଟେ ସଫଲ ପଡ଼ିଥିଲା, ତାକୁ ବି ଖାଇଦେଲା। ବଢ଼ିଆ କରିଛୁ, ଖାଇଦେ। ଯା ଘରକୁ ପଳା ଯା ରାହୁଲ, ଯା ଘରକୁ ପଳା ଯା। ଚାଲ ଆମେ ଗାଧେଇବା ଚାଲ, ଗରମ ଜୋର ହେଲାଣି, ଯାଉଛି ଗାଧେଇ ପଡ଼ିବି। ସେଇଠି ବସିଥିଲି, ବଢ଼ିଆ ଥଣ୍ଡା ପବନ ଦେଉଥିଲା, ଘରକୁ ପଳେଇ ଆସିଲି, ପ୍ରବଳ ଗରମ ହେଉଛି।
ଗାଇସ୍, ଆମେ କୁଲର ହାୱା ଖାଉଛୁ, ଗରମ ନାହିଁ। ଗାଇସ୍, ଖରା ଏତେ ଜୋର, ମୋ ଉପରେ ପଡ଼ିଯିବ। ମୋ ଗୋଡ଼ ଦରକାର ବାବା, ମୋ ଗୋଡ଼ ଚାଟିଗଲା। ମୋ ପଇସା ଦିଅ, ମୋ ଗୋଡ଼ ଠିକ୍ କରି।
ତ ଏବେ ଗାଧେଇ ପଳେଇ ଆସିଲି, ଯାଉଛି ଖଣ୍ଡେ ଖାଇମି। ବହୁତ ଖଣ୍ଡେ କାକୁଡ଼ି କାଟିଲେଣି, କାକୁଡ଼ି ଦଳା ହବ ଏଖୁଣା। ଜଲ୍ଦି ଜଲ୍ଦି କର, ଯେତେ ଜଲ୍ଦି। ତ ଖାଇବାରେ ଆଜି ଭାତ, ଇଏ ଟିକିନାର ପୋଟଳ ଭଜା, ସିଝା ତରକାରୀ, ତା ସହିତ କାକୁଡ଼ି ସାଲାଡ଼, ଆମ୍ବ କଟା ହବ ଏଖୁଣା। କାହିଁ ଏଖୁଣା ଟାଇମ୍ 4ଟା ବାଜିଛି, କୋଉନା ଆସି ଖାଇ ପିଇକି ଶୋଇପଡ଼ିଥିଲି। କୁଲରଟା ଚଲେଇଥିଲି, କୁଲର ବି ଗରମ ହବା ବାହାରୁଛି।
ମାନେ ଆଜି ଏତେ ଖରା, ପୁରା ବିଷାକ୍ତ ଭଳିଆ ଲାଗୁଛି। କୁଲରରୁ ଥଣ୍ଡା ହାୱା ବାହାରିବା କଥା, ତା ଦେହରୁ ଗରମ ହାୱା ବାହାରୁଛି, ମାନେ ପାଣି ପଶେଇକି। ତ ଗାଇଜ, ମୁଁ ଏଖୁଣା ବିଲକୁ ଯାଉଛି। ବାପା ବୋଉ ହେରିକା ବିଲରେ ଅଛନ୍ତି, ତୋଳା ତୋଳି ଏଖୁଣା କରୁଛନ୍ତି। ବିଲରେ କ'ଣ ବଢ଼ିଆ ଥଣ୍ଡା ପବନ ଦେଉଛି, ଘରେ ଯେ ଟୋଟାଲ ରହି ହେଉନି। ବିଲରେ 4ଟା ଟାଇମ୍ଟା ଠିକ୍। କ'ଣ ଏଇଖୁଣା ତୋଳୁଛ? ଶୋଇଥିଲେ ଭଲ କରିଛି, ଶୋଇପଡ଼ିଲା ନା ସେପଟଟା ତୋଳୁଥିଲା?
ତତେ କେତେବେଳେ କହିକି ଆସିବ?
ମୁଁ ଶୋଇପଡ଼ିଥିଲି।
କାହାର କ'ଣ କରୁଛ ଏତେ ଥକା ହଉଛ?
ଖରାବେଳେ ଶୋଇପଡ଼ିଥିଲି, କାହାର କ'ଣ କଥା?
ଆମକୁ ନିଦ ହଉନି ଖରାବେଳେ, ତତେ କଣ ନିଦ ହଉନି?
ମୋତେ ହେଉଛି ନିଦ, ମୁଁ ତୋଳି ପାରିବିନି କାଦୁଅରେ ବସି।
କାଦୁଅ ଆମ ଗୋଡ଼ କାଦୁଅ ନା ତୋ ଗୋଡ଼ କାଦୁଅ ନା? ଭାରି ସୁନ୍ଦର ଗୋଡ଼।
ହବ।
ତ ପଟୁଆ ଦିଅ, ତମେ ଯା ନାଉ ଗୁଡ଼ା କାଟିବାକୁ ପଡୁଛି।
ମୁଁ ଯାଇ ଦୁଇଟା ଝୁଡ଼ଙ୍ଗ ତୋଳି ଦିଏ। ଏଇଗୁଡ଼ାରେ ବନ୍ଧା ହବ, ଏଗୁଡ଼ା ପୁରା ଶୁଖି ଯାଇଛି। ତାକୁ ଟିକେ ପାଣିରେ ଭେଦେଇ ଦେଲେ ସେ ଟିକେ ନରମି ଯିବ, ତାପରେ ଗୋଟା ବାନ୍ଧିବାକୁ ସୁବିଧା ହବ। ଏଇଠି ପାଣି ମଡ଼ା ହେଉଛି ନା, ଏଇ ନାଳରେ ପାଣି ଅଛି, ସେଇଥିରେ ଭେଦେଇ ଦେଲେ ନରମି ଯିବ। ଏଇଟା ନ ଭେଦେଇଲେ ଟୋଟାଲି ବାନ୍ଧି ହେବନି, ଭାଙ୍ଗିଯିବ ଖାଲି। ତ ଗଣ୍ଠି ପକେଇ ମାନେ ଭାଙ୍ଗିଯିବ। କୁଆଡ଼େ ରହିମି, କ'ଣ କରିମି କି? ତୋର ତୋଳା ସରିଲେ ଆଉ ତୋଳିବନି?
ଦେଖା, ରାତି ହେଲାଣି, ପାଣି ଖୋଲା ହେଇଛି, ସେ କିଆରି ଫେର ପାଣି ମଡ଼ାଯିବ।
ରାତି ସାରା ଆଜି ମଡ଼ିବ?
ହଁ, ରାତି ସାରା ଏଇଠି ବସିବି।
ହଁ, ନେଇଯା ଏଗୁଡ଼ାକ। ଆଉ ତୋଳିବୁନି?
ପୁଳା କରିଦେ ଏଇଟା।
ଆଉ ଅଳ୍ପ ଦୁଇଟା ତୋଳିଦିଏ, ଗୋଟେ ବିଡ଼ା କରିଦିଏ। ଏତିକି ବାଟ ତୋଳା ହେଲା, ଆଉ ବାକି ସିଆଡ଼କୁ ସକାଳୁ ତୋଳା ହବ କାଲି। ପଳେଇ ଘରୁ।
ଗାଈ ବୋବେଇଲାଣି, ପଳେଇବୁ ଘରକୁ।
ଯାଉନୁ, ଏମିତି କାମଡ଼ା ଶିଆଳ ଭଳିଆ କାହିଁ କହୁଛି? ଫାଇନାଲି ଗାଇଜ, ଏବେ ଝୁଡ଼ଙ୍ଗ ତୋଳା ହେଇଗଲା, ବାକି ଆଉ ଅଧେ ରହିଲା ଯେଉଁଟା କାଲି ସକାଳୁ ତୋଳା ହେବ। ଏଖଣା ରହିବାକୁ ପଡ଼ିବ ବାଡ଼ିରେ, ଏଖଣା ରହିବି ରାତି ପର୍ଯ୍ୟନ୍ତ। ପାଣି ମଡ଼ା ହେଉଛି, ଆମ ମେସିନ୍ ପଡ଼ିଯାଇଛି ନା, ଆଉ ଜଣଙ୍କ କତିରୁ ଆସି ମଡ଼ା ହେଉଛି। ଏଇ କ୍ୟାରିଟା ମଡ଼ା ହେବ, ତାପରେ ଏଇଟା ମଡ଼ା ହେବ, ତାପରେ ଯାଇ ଘରକୁ ଯିବୁ। ଗାଇଜ, ଏବେ ପୁରା ଅନ୍ଧାର ହେଇଗଲାଣି। ଟାଇମ୍ ଏଖଣା 7ଟା ବାଜିଲାଣି, 7ଟା ବାଜିଲାଣି, ତଥାପି ଫର୍ଚା ଅଛି। ବାକି ଖାଲି ପାଣିଟା ଜଲ୍ଦି ଜଲ୍ଦି ମଡ଼େଇ ଦେବୁ, ତାପରେ ଘରକୁ ପଳେଇବୁ। ମୁଁ ଯାଇ ଟର୍ଚ୍ଚଟା ବି ନେଇ ଆସିଲି, ସରୁ ସରୁ ଲେଟ୍ ହେବ। ଗାଇଜ, ନା ମୋ ବ୍ରସ୍ଟା ଛାଡ଼ି ଦେଇକି ପଳେଇଛି, ସକାଳୁ ଏଇଠି ଥୁଆ ହେଇଛି। ମୁଁ ଏଇକ୍ଷଣା ଦେଖିକି ମୋର ମନେ ପଡ଼ିଲା ନା, କାଲି ସକାଳେ ପୁଣି ଉଠିକି ଖୋଜିଥାନ୍ତି ବ୍ରସ୍ କୁଆଡ଼େ ଗଲା। ସକାଳେ ଆସିଲେ ଏଇଠି ଥୋଇ ଦେଇଛି, ତାର ଏଇଠି ରହିଛି। କ'ଣ ଆଣିବି? ରୁଟି?
ରୁଟି ଫୁଟି ନେଇ ଆସିବୁ, ନହେଲେ ବିସ୍କୁଟ ଆଣିଲେ ଖାଇ ହବନି। ତାଟିଆ ଫାଟିଆଟା ଆଣିକି ଗୋଳେଇ ଗୋଳେଇ।
କେକ୍ଟେ ନେଇ ଯାଉଛି।
କେକ୍ ମୁଁ ଖାଉନି।
ଆଉ କି ସେ ଜଲେବି ରୁଟି। ଯାଇ ଦୋକାନ ଖାଲି ଗୋଟେ ରୁଟି ନେଇକି ପଳେଇ ଆସି, ବାପାଙ୍କୁ ଭୋକ କଲାଣି। ଆହୁରି ଗୋଟେ କିଆରି ଅଛି, ଆଉ ଗୋଟେ ବଡ଼ କିଆରି ଅଛି, ସରୁ ସରୁ ଲେଟ୍ ହେବ। ଏଇକ୍ଷଣା ଅନ୍ଧାର ହେଇଗଲାଣି ଚାରିପଟେ, ଡର ବି ମାଡ଼ୁଛି। ଏଇକ୍ଷଣା ଶିଆଳ ବାହାରିବେ ଖାଲି। ଯାଇ ଜଲ୍ଦି ଜଲ୍ଦି ଦେଖୁଛ ନା, ପୁରା ଅନ୍ଧାର, କିଛି ଦେଖା ହିଁ ହେଉନି ଆଗକୁ, ଟୋଟାଲି କିଛି ଦେଖା ହେଉନି। ବ୍ରସ୍ଟା ନେଇ ଆସିଲେ ସେ ଘରେ ରଖିଦେଇ ପଳେଇ ଆସିବି। ଲାଇଟ୍ ଗୁଡ଼ା କ'ଣ ବନ୍ଦ କରିଦେଇଛ? ଗରମ ହେଉଛି। ଆମ ଗାଁରେ ଗୋଟେ ଜଳଖିଆ ଦୋକାନ ନାହିଁ, ଯାଉଛି ବିସ୍କୁଟ ଆଣିବିନି, ଟିକେ ଛକରୁ ଯାଇ ନେଇ ଆସିବି ଜଳଖିଆ। ପାଖରେ ଥିଲେ ଏଇଠି ଆଗରୁ ଗୋଟେ ହଉଥିଲା, ଆଉ ହଉନି। ମୁଁ ଯାଇ ଖାଲି ବଜାର ଯିବାକୁ ପଡ଼ିବ ଏଖୁଣା। ମୋତେ ଟିକେ 50 ଟଙ୍କାରେ ଦେଇଦେବ ଆଳୁ କଷା 10 ଟଙ୍କାରେ, ଆଉ ସେ ବରା ଇଏ ପିଆଜି ଦେଇଦେବ 40 ଟଙ୍କାରେ। ତ ଏବେ ପାର୍ସଲ ନେଇ ଆସିଲି, ଆଉ ଏବେ ଆସି ବିଲରେ ପହଞ୍ଚିଗଲି। ଏଇଟା ଲାଷ୍ଟ କିଆରି ରହିଲା, ଏଇଟା ମଡ଼ା ସରିଲେ ପଳେଇମି ଘରକୁ। ଆଜି ମୋର ଆଉ ଠୋଲି ଆଣିବାକୁ ମନେ ନାହିଁ। ବାପା ଯାଇଛନ୍ତି ଗୋଟେ କଦଳୀ ପତ୍ର ନେଇକି ଆସିବେ, ସେଇଥିରେ ଖାଲି ଆଳୁ କଷାଟା ରଖିଦେବୁ, ତାପରେ ଖାଇଦେବୁ। ବାଡ଼ିରେ ଖାଇବାର ଗୋଟେ ଅଲଗା ପ୍ରକାର ମଜା। ମୁଁ ଏଇଟା ଖୋଲିଦିଏ, ବାକି ରାତିରେ ଏଠି ଖାଇବାର ଗୋଟେ ଅଲଗା ପ୍ରକାର ମଜା। ଏଇଟା ସେକେଣ୍ଡ ଟାଇମ୍, ଆ ପୂର୍ବରୁ ମୁଁ ଥରେ ଖାଇଥିଲୁ, ବାପାର ମୋର ଖାଇଥିଲୁ। ତ ଖାଇଦେବା ବରା, ଆଳୁ କଷା, ପିଆଜି। ଗାଇଜ, ଏଇକ୍ଷଣା ଟାଇମ୍ ଆସି 9ଟା ବାଜିଲାଣି। କୁହନା, ଟୋଟାଲି ପାଣି ମଡ଼ା ଆହୁରି ଅଧଘଣ୍ଟା ପରେ ଲାଗିବ। ମାନେ ଇଏ ଯେଉଁ ମେସିନ୍ଟା ତାଙ୍କ ଆମ ମେସିନ୍ ତାଙ୍କ ମେସିନ୍ ଏତେ ସ୍ଲୋ ପାଣି ଆସୁଛି, ମାନେ କେତେବେଳୁ ମଡ଼େଇଲୁଣି, ଏତେ ସରିନି, ରାତି 9ଟା ବାଜିଲାଣି। ମୋ ଫୋନ୍ରେ ଟୋଟାଲି ଆଉ ଚାର୍ଜ ନାହିଁ, ଯାଉଛି ପାୱାର ବ୍ୟାଙ୍କ ନେଇ ଆସି, ନହେଲେ ଫୋନ୍ ସୁଇଚ୍ ଅଫ୍ ହେଇଯିବ। କୁହନା, ଅନ୍ଧାରେ ଯିବାକୁ ବି ଡର ମାଡ଼ୁଛି। ଦେଖୁଛ ନା, ପୁରା ନିଛାଟିଆ ଅନ୍ଧାର। ବାପା ଏଠି ପାଣି ମଡ଼ଉଛନ୍ତି, ମୁଁ ଯାଇ ଖାଲି ପାୱାର ବ୍ୟାଙ୍କଟା ନେଇକି ପଳେଇ ଆସେ। ତ ଏବେ ଘରୁ ଯାଇ ନେଇ ଆସିଲି ପାୱାର ବ୍ୟାଙ୍କ, ଡାଟା କେବୁଲଟା। ଫୋନ୍ଟା ଟିକେ ଚାର୍ଜ ବସେଇ, ଟୋଟାଲି 5% ଚାର୍ଜ ଅଛି। ଆଉ ରହିଲାଣି ଗୋଟେ, ଦୁଇ, ତିନି, ଚାରି ଲାଇନ୍ ଆଉ ରହିଲାଣି, ତ ଅଧଘଣ୍ଟା ପରେ ଲାଗିଯିବ। ସେ ବହୁତ ସମୟ ଲାଗୁଛି। ତ ଫାଇନାଲି ଗାଇଜ, ଏବେ ପାଣି ମଡ଼ା ସରିଲା, 9:30 ହେଲାଣି। ମାନେ ଦୁନିଆ ଟାଇମ୍ ଲାଗିଗଲାଣି, 10ଟା ବାଜିବ ଏଇକ୍ଷଣା, 9:30 ହେଲାଣି ବା। ଆହୁରି ଏତିକି ମାରୁଛି, ସେଠି ବନ୍ଦ କଲା ବେଳକୁ ହେଇଯାଇଥିବ। ହଁ, ସରିଗଲା ବା। କ'ଣ ନା ଏତେ ସମୟ ଲାଗୁଛି? ଏ କ'ଣ ନା ପାଣି ପ୍ରେସର ନାହିଁ ନା, ବନ୍ଦ କରିଦେଇ ପଳେଇଲି। ମୁଁ ଯାଇ ଖାଇଦିଏ, ଭୋକ ଲାଗିଲାଣି। ସେ ଜଳଖିଆ ଖାଇଥିଲି, ଆଉ କିଛି ଖାଇନି। ଆସିକି 10ଟା ବାଜିବ, ଆସି 9:30 ଉପରେ ହେଲାଣି। ତ ଏବେ ରାତିରେ ଖାଇବା ଖାଇଦେବା, ଆଜି ଭେଜ୍ ବିରିୟାନୀ ଆସିଛି। ତ ଏବେ ରାତି 11ଟା ବାଜିଲାଣି। କୁହନା, ଆଜି ଦିନମାନଟା ଯେଉଁ ହଇରାଣ, ମାନେ ପାଣି ମଡ଼େଇ ମଡ଼େଇ କେତେ ସମୟ ଲାଗିଲା। ଟୋଟାଲ୍ ରାତି 10ଟାରେ ଆସି ଘରେ ପହଞ୍ଚିଲୁ। ବାକି ମୁଁ ଯାଇକି ଜଲ୍ଦି ପୁଣି ଏଡ଼ିଟ୍ ବି କରିବାର ଅଛି, ଆହୁରି ଦୁନିଆ ଟାଇମ୍ ଲାଗିବ। ତ ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆଜିକା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ଭିଡ଼ିଓରେ। Thanks for watching.